ରାମଚନ୍ଦ୍ର କି ଜୟ। ଆପଣମାନେ ଏଯାଏ ଦେଖୁଥିଲେ ଗୋଶାଳାର ଦୃଶ୍ୟ। ଇଏ ଗୋଟେ ଅଦ୍ଭୁତ ଗୋଶାଳା ଆପଣ ଦେଖିଲେ। ଉପରେ ଯାଇଛି ଆମର ପୋଖରୀପୁଟରୁ ଯେଉଁ ସୁନ୍ଦରପଦା ଯାଇଛି ରୋଡ଼ ଉପରେ, ତା ତଳେ ପିଲାମାନେ, ଆମର ଯୁବକ ବନ୍ଧୁମାନେ ଏଇଠି ଗୋଟେ ଗୋଶାଳା ବନେଇଛନ୍ତି। ତା ଅର୍ଥ ଆପଣଙ୍କର ଯଦି ଇଚ୍ଛା ଅଛି, ଆପଣଙ୍କର ଯଦି ସେବା ମନୋବୃତ୍ତି ଅଛି, ତାହେଲେ କେଉଁଠି ନା କେଉଁଠି ଆପଣଙ୍କୁ ସବୁ ସୁବିଧା ମିଳିବ। ସେଇଟା ଚାହେ ଓଭରବ୍ରିଜ୍ ତଳେ ହେଉ ବା କେହି ବି ପ୍ରାଇଭେଟ୍ ଲୋକ ଆସିବ, କହିବ, ହଁ ହଁ ମା କର, ଆମେ କିଛି ସାହାଯ୍ୟ କରିବୁ। କିଏ ସରକାର କହିବ, ହଉ, ପିଲା ଗୁଡ଼ା ବଢ଼ିଆ କାମ କରୁଛନ୍ତି। ଏଇ ଆମ ପୋଖରୀପୁଟ ଅଞ୍ଚଳର ପିଲାମାନେ, ଏଇ ଯୁବକମାନେ, ଯେଉଁମାନେ ମୁଁ ବହୁତ ଦିନ ତଳେ ଦେଖିଥିଲି, ଆପଣ ଯେଉଁ ଦେଖିଲେ ଏଡ଼େ ବଡ଼ ଅଞ୍ଚଳ, ବର୍ତ୍ତମାନ ଏତେ ଗାଈ ଗୋରୁ ରହୁଛନ୍ତି, ଏଗୁଡ଼ା ସବୁ ନଥିଲା, ସେମାନେ ଆରମ୍ଭ କରିଥିଲେ। ଆଜି ଦେଖନ୍ତୁ ତାର କେମିତି ବର୍ଦ୍ଧିତ ସଂସ୍କରଣ, କେତେ ଗାଈ ଗୋରୁ ମାନେ ବୃଷଭ ସବୁ ଆସିକି ରହିଲେଣି। ଆପଣ ଯୁବକମାନଙ୍କୁ ଦେଖନ୍ତୁ, ସେମାନେ ନିରନ୍ତର ତାଙ୍କ କାମରେ ବ୍ୟସ୍ତ ଅଛନ୍ତି, ସେମାନେ ତାଙ୍କର କାମରେ ବ୍ୟସ୍ତ ଅଛନ୍ତି ଏବଂ ଯାହା ହଉ ସେମାନଙ୍କୁ ଧନ୍ୟବାଦ। ସେମାନେ କୁଶଳୀ ଯୁବକ ଯେଉଁମାନେ ଆଜି ଗୋଟେ ଅଣ୍ଡରଗ୍ରାଉଣ୍ଡ ଭଳିଆ ବା ଯେଉଁ ଓଭରବ୍ରିଜ୍ ତା ତଳେ ବି ଗୋଟେ ସାକାର କରିଛନ୍ତି ଗୋଟେ ଗୋଶାଳା। That is a unique combination of courage and intelligence. We can well tell it as they have a spirit of service to the nation or ଗୋମାତାର ସେବା, ଗୋ ସେବା ପରମ ଧର୍ମ ବୋଲି ଆମର ବୈଦିକ ସଂସ୍କୃତିରେ କୁହାହେଇଛି। ଆମର ସଂସ୍କୃତିରେ କୁହାହେଇଛି ଯେ ଗୋମାତା ଦେହରେ 33 କୋଟି ଦେବତା ଅଛନ୍ତି। ଗୋମାତା ଦେହରେ 33 କୋଟି ଦେବତା ଅଛନ୍ତି। ତେଣୁ ଏଗୁଡ଼ାକ ଆଜି ସାକାର ହେଇଛି। ଏତେ ଆପଣ ଦେଖିଲେ ଷଣ୍ଢ, ଏତେ ଗାଈ ସବୁ ସେମାନେ ଆଣିକିରି ସେମାନଙ୍କୁ ଖାଇବା ପିଇବା। ଏଇ ମୁଁ ବହୁତ ଦିନ ହେଲା ଦେଖିଲିଣି। ଆଜି ମୋତେ ଭାରି ଇଚ୍ଛା ହେଲା ଯେ ଇଏ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, ଏଇ ପୋଖରୀପୁଟ ଯୁବକମାନେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, ଯାହାଫଳରେ ଏଇଠୁ ଲୋକ ଶିଖିବା ଦରକାର ଯେ ଗୋ ସମ୍ପତ୍ତିର ରକ୍ଷା ବା ଗୋ ସେବା ଗୋଟେ ଅତି ପୁଣ୍ୟ କାମ। ତେଣୁ it's quite a unique opportunity for me to get the shooting and to show you all. And these people, these young people, they have helped me, assisted me to get the video for you. That's all I thank you. Jai Jagannath.